49 ପବନର ଖଣ୍ଡ ପ୍ରଳୟ, ଛାତିଥରା ତାଣ୍ଡବ। ସମୁଦ୍ର ଭିତରୁ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ଭୟଙ୍କର ଝଡ଼। ଚାହୁଁ ଚାହୁଁ ଛାତ ଉଡ଼ାଇ ନେଲା, ବଡ଼ ବଡ଼ ଗଛ ଉପୁଡ଼ାଇ ଦେଲା, ବିଦ୍ୟୁତ୍ ଖୁଣ୍ଟକୁ ବି ମୋଡ଼ି ମକଚି ଶୁଆଇଲା। ଖାଲି ସେତିକି ନୁହେଁ, କାଳରୂପୀ ଝଡ଼ ସହ ତାଳ ଦେଇ ଭୀମକାୟ ରୂପ ବି ଧରିଥିଲା ଏହି ସମୁଦ୍ର। ବିଶାଳ ଅଶାନ୍ତ ଜୁଆରମାନ କୂଳଲଙ୍ଘି ସ୍ଥଳଭାଗକୁ ମାଡ଼ି ଆସିଲା, ନାଲି ଆଖି ଦେଖାଇଲା। ବୁଧବାର ସକାଳ 6ଟା ସମୁଦ୍ର ଭିତରୁ ଅତି ଭୟଙ୍କର ରୂପ ଧରି ମାଡ଼ି ଆସି ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଅସଲ ରୂପ ଦେଖାଇଥିଲା ସାମୁଦ୍ରିକ ଝଡ଼ ଅମ୍ଫନ। ଇଏ ପାରାଦୀପରେ ତାଣ୍ଡବ ରଚୁଥିବା ବେଳର ଦୃଶ୍ୟ। ସାଂଘାତିକ ପବନ ସାଙ୍ଗକୁ ପ୍ରବଳ ବର୍ଷା। 100ରୁ ଅଧିକ କିଲୋମିଟର ବେଗରେ ପବନ ଆସି ଛପର ଘର ଭାଙ୍ଗିଲା, ଉଡ଼ାଇଲା ଓ ପୁରୁଣା ଗଛ ଉପୁଡ଼ାଇ ରାସ୍ତାରେ ପକାଇଲା। କେତେ ଶକ୍ତିଶାଳୀ ଥିଲା ସେ ଝଡ଼ର ବଳ, ପାରାଦୀପ ରେଳ ଷ୍ଟେସନରେ ସ୍ପଷ୍ଟ ଛାଡ଼ିଯାଇଛି ଛାପ। ଷ୍ଟେସନ ଛାତରେ ନାହିଁ ଫାଳେ ଫାଳେ ଆଜବେଷ୍ଟସ୍। ଛାରଖାର କରିଦେଇଛି ପ୍ଲାଟଫର୍ମ ସାଙ୍ଗକୁ ୱାଗନ ମେଣ୍ଟେନାନ୍ସ ସେଡ୍। ପାରାଦୀପ ଭଳି ଏରସମା ଓ କୁଜଙ୍ଗ ଆଦି ସ୍ଥାନରେ ବି ପ୍ରଳୟର ଚିତ୍ର ଊଣା ଅଧିକେ ସମାନ। ଢିଙ୍କିଆ ଅଞ୍ଚଳରେ ଝଡ଼ ଉଜାଡ଼ିଛି ଜୀବିକା, ମାଟିରେ ମିଶାଇ ଦେଇଛି ଏକର ଏକର ଜମିରେ ପାନ ବରଜ। ଜଗତସିଂହପୁର ଭଳି ସମାନ ଢଙ୍ଗରେ କାଳରୂପୀ ଝଡ଼ର ସାମ୍ନା କରିଥିଲା ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲା। ରାତି ପାହିଲା ବେଳକୁ କେନ୍ଦ୍ରାପଡ଼ା ସହରରେ ଆରମ୍ଭ ହୋଇଯାଇଥିଲା ଢୁ ଢୁ ବର୍ଷା ସାଙ୍ଗକୁ ଅସମ୍ଭାଳ ପବନ। 50 ମିଟର ଆଗକୁ ଆଉ ଦେଖାଯାଉନଥିଲା ରାସ୍ତା।
ଖରନାସୀ ଅଞ୍ଚଳ କହିବା, ଯିଏକି ବତିଘର ଅଞ୍ଚଳ କହିବା, ଯେଉଁଠିକି ଇଏ ଅଞ୍ଚଳ ଅଛି ଆମର ତାଳଚୁଆ, ରଙ୍ଗଣୀ, ଏ ଅଞ୍ଚଳରେ ଯେଉଁଠିକି ସମୁଦ୍ର ଜୁଆର ମାଡ଼ି ମାଡ଼ି ଚାଲିଛି, ଆଉ ସେ ଅଞ୍ଚଳରେ କିଛି ନା କିଛି ମଧ୍ୟ ପ୍ରଭାବ ପଡ଼ିଛି। ରାସ୍ତାରେ ଗଛ ପଡ଼ି ବନ୍ଦ ହେଇଛି, ଆଉ କିଛି କଚା ଘର ଭାଙ୍ଗିଛି।
ଆଉ ଇଏ ଝଡ଼ ବେଳେ ତାଳଚୁଆ ସାମୁଦ୍ରିକ ଥାନା ପାଖର ସ୍ଥିତି। ଥାନା ଦୁଆର ମୁହଁରେ ପିଟି ହେଉଥିଲା ଜଙ୍ଘେ ଉଚ୍ଚର ଜୁଆର। ପ୍ରାୟ 4 ମିଟର ଉଚ୍ଚର ଜୁଆର ସ୍ଥଳଭାଗରେ ପଶିବାରୁ ଲୋକେ ଛାନିଆ ହୋଇପଡ଼ିଥିଲେ। ସେପଟେ ଅଶାନ୍ତ ସମୁଦ୍ରରେ ହୁଲି ଡଙ୍ଗା ଓ ବୋଟ୍ଗୁଡ଼ିକ ଯେଉଁଭଳି ଉତ୍ତାଳ ଢେଉରେ ପିଟି ହେଉଥିଲେ, ତାକୁ ଦେଖି ଛାତି ଥରି ଉଠୁଥିଲା। ଜିଲ୍ଲାର ରାଜନଗର, ସାତଭାୟା ଓ ପଟାମୁଣ୍ଡାଇ ଅଞ୍ଚଳରେ ବି ଅସମ୍ଭାଳ ଅବସ୍ଥା କରିଛି ବାତ୍ୟା ଅମ୍ପନ। ଅପରାହ୍ନରେ ଝଡ଼ କମିବା ପରେ ପୁଣି ସ୍ଥିତି ସ୍ୱାଭାବିକ କରିବାକୁ ଲାଗିପଡ଼ିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ତେବେ ଝଡ଼ ଅମ୍ପନ ଉତ୍ତର ଓଡ଼ିଶା ଉପକୂଳରେ ଘଷି ହୋଇ ପଶ୍ଚିମବଙ୍ଗ ମୁହାଁ ହେଉଥିବା ବେଳେ ଭଦ୍ରକ ଜିଲ୍ଲାରେ ବି ରଚିଛି ପ୍ରଳୟ। ଇଏ ଧାମରାରେ ଖଣ୍ଡ ପ୍ରଳୟ ବେଳର ଚିତ୍ର। ଜୁଆରରେ ଉଛୁଳୁଥିଲା ସମୁଦ୍ର। ପବନ ସହ ମୂଷଳ ଧାରାରେ ବର୍ଷା ଧୂଆଁର ଭ୍ରମ ସୃଷ୍ଟି କରିଥିଲା ଧାମରା ମୁହାଣ ଅଞ୍ଚଳରେ।
ସିଧାସଳଖ ଭାବରେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖାଇବା ପାଇଁ। ଆମେ ବର୍ତ୍ତମାନ ଧାମରା ନିକଟ ଏକ କୋଠା ଘର ଉପରେ ଅଛୁ, ଯେଉଁ ପ୍ରକୃତରେ ଏଠି ଛିଡ଼ା ହେବା ମଧ୍ୟ ଏକ ପ୍ରକାର କଷ୍ଟକର ହେଉଛି। ତେଣୁକରି ଏଠି ବସିଗଲେ ହିଁ ପ୍ରକୃତରେ ଏଠି ସମ୍ଭବ ପ୍ରକୃତି ସହିତ ଏକ ପ୍ରକାର ତାକୁ ସାମ୍ନା କରିହେବ।
ଏଠି ବି ଧରାଶାୟୀ କରିଛି ଅନେକ ପୁରୁଣା ଗଛ, ଭାଙ୍ଗିଛି କଚା ଘର। ଏକ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ପାଣି ପଶିବାରୁ ଜୀବନ ବଞ୍ଚାଇବାକୁ ମୁଣ୍ଡ ଗୁଞ୍ଜିଥିବା ଲୋକମାନେ କେମିତି ହୀନସ୍ତା ହୋଇଥିଲେ, ସେ ଚିତ୍ର ଆସିଛି ଧାମରା ଚନ୍ଦନୀପାଳରୁ। ସେହିଭଳି ଚାନ୍ଦବାଲିରେ ଅନେକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼ ଅମ୍ପନ।
ଦେଖନ୍ତୁ, ଆମେ ଯେଉଁ ଜାଗାରେ ଅଛୁ ଇଏ ହେଉଛି ଉଦୟପୁର ଏବଂ ତା ସହିତ ମୋର ବାଁ ପଟରେ ଅଛି ତାଳସରୀ ଏବଂ ଡାହାଣ ପଟରେ ଅଛି ଦେଖନ୍ତୁ ଦୀଘା। ତେଣୁ ଠିକ୍ ମଝିଆମଝି ଜାଗାରେ ଆମେ ଛିଡ଼ା ହେଇଛୁ। ତେଣୁ ଏଠି ଯେତିକି ଜୋର ପବନ ହେଉଛି, ପବନର ମାତ୍ରା ଏତେ ଜୋର ହେଉଥିଲା, ଦେଖୁଥିଲେ ମୁଁ ଟିକେ ଆଗରୁ ଯେ ଯେଉଁ କୂଳରେ ଯେଉଁ ଜାଗାରେ ଛିଡ଼ା ହେଇଥିଲି ସେଠି ସ୍ଥିର ଭାବରେ ଛିଡ଼ା ହେଇପାରିଲି ନାହିଁ।
ତେବେ ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ମୁହାଁ ହେବା ସମୟରେ ବାଲେଶ୍ୱର ଜିଲ୍ଲାରେ ବି ଭୟଙ୍କର ରୂପ ଦେଖାଇଛି ଝଡ଼ ବାତ୍ୟା ଅମ୍ପନ। ପ୍ରବଳ ପବନ ସାଙ୍ଗକୁ ଅତି ପ୍ରବଳ ବର୍ଷାରେ ବେହାଲ କରିଛି ସମୁଦ୍ରକୂଳିଆ ଅଞ୍ଚଳକୁ। ବାହାନଗା, ବାଲିଆପାଳ, ଭୋଗରାଇ ଓ ଚାନ୍ଦିପୁର ସବୁଠି ଉଗ୍ରରୂପ ଧରିଥିଲା ସମୁଦ୍ର। ଖଣ୍ଡ ପ୍ରଳୟ ରଚିଛି ଅଦିନିଆ ଝଡ଼। ବ୍ୟୁରୋ ରିପୋର୍ଟ, ଓଟିଭି।